ଜୁହାର, ମୁଇଁ ହଉଛେ ଆପଣମାନଙ୍କର ନାରାୟଣ ମହାକୁର। ସ୍ୱାଗତ କରୁଛେଁ ତନୁସାନ ଟିଭିର ନୂଆ ଏକ ଏପିସୋଡ଼କେ। ଚାଲିଛେ ଚତୁର୍ଦ୍ଦଶୀ ଜାଗରଣ। ଆଜି ଆମେ ପହଞ୍ଚିଛୁ ବୀର ମହାରାଜପୁର ବ୍ଲକର ଉଫଲା ଗ୍ରାମ ପଞ୍ଚାୟତର କମଳପୁର ଗାଁରେ। ଆସୁନ ଦେଖମା ଚତୁର୍ଦ୍ଦଶୀ ଜାଗରଣ କେନ୍ତା କରୁଛନ୍, କେନ୍ଥି କରୁଛନ୍ ଆର୍ କେନ୍ତା କି ହେସି। ତ ଚାଲୁନ୍ ଏବେ ଦେଖମା ଚତୁର୍ଦ୍ଦଶୀ ଜାଗରଣ ଯେନ୍ମାନେ କି କରୁଛନ୍, କିଛି ପ୍ରତିକ୍ରିୟା ନେମା, କିଛି ଜାନ୍ମା, କିଛି ଚିହ୍ନମା। ଧନ୍ୟବାଦ।
ପିତା ସତ ନିମନ୍ତେ ବନେ ଗମନ, ପଞ୍ଚବଟୀରେ ସୀତା ନେଲା ରାବଣ ହେ ରଘୁନନ୍ଦନ, ବାଳିକି ମାରି ସୁଗ୍ରୀବ ସୁତ, ସମୁଦ୍ର ଡେଇଁ ଆଣିଲା ସଂକେତ ଏ ଜାନକୀ।
ସାର୍, ଆଜି ଇନେ ଚତୁର୍ଦ୍ଦଶୀ ଜାଗରଣ ଚାଲିଥିଲା। ଚତୁର୍ଦ୍ଦଶୀ ଜାଗରଣ ଉପରେ ଟିକେ କିଛି କହିବେ?
ହଁ, ଆମର ଏଇଟା କାର୍ତ୍ତିକ ମାସର ଲାଷ୍ଟରେ ଚତୁର୍ଦ୍ଦଶୀ ଜାଗରଣ ହେସି। ସାରା ରାତି ଜାଗରଣ ରହିକିରି ଆମର କୀର୍ତ୍ତନ ହେସି, ନାଚ ମାନେ ଗୀତ ହେସି, ଆରତି ହେସି ପହରକେ ପ୍ରହର। ଆଉ ଏମିତି ଆମର ସବୁ ବର୍ଷ ଚାଲିସି ଏମିତିକିରି। ତବଲା ହାରମୋନିୟମର ଅଛି ଆମର, ମ୍ୟୁଜିକ୍ ହେସି ବି, ଭଜନ ଗାଇସୁଁ ସମସ୍ତେ। ଆଉ ରାତି ସାରା ଆମେ ଉଜାଗର ରହିସୁଁ।
ସାର୍, ଏଇ ଚତୁର୍ଦ୍ଦଶୀ ଜାଗରଣଟା କେନ୍ ଉପରେ ହେସି ଆର୍ କାହାକେ ନେଇକିରି ହେସି, ଟିକେ ଆପଣ କହିବେ?
ଆମର୍ ହିନ୍ଦୁ ଧର୍ମର ବିଶ୍ୱାସରେ ଅଛେ ଯେ ଏଇଟା ହଉଛେ କାର୍ତ୍ତିକ ମାସ ଚତୁର୍ଦ୍ଦଶୀ, ଯେନ୍ଟାକି ମାନେ ବୈକୁଣ୍ଠ ଚତୁର୍ଦ୍ଦଶୀ ବୋଲିକି ମାନେ କୁହାଯାଉଛେ। ଆର୍ ଏଇନେ ସବୁ ବ୍ରତୀ ପଞ୍ଚକର ଶେଷ ଦିନ ମାନେ ଉପବାସ ରହିବେ, ତା ସହିତ ଆମର୍ ଜାଗରଣ କରିବେ, ରାତି ଜାଗରଣ କରିବେ ସମସ୍ତେ, ଯାହାଦ୍ୱାରା କି ମହାପୁଣ୍ୟ ଅର୍ଜନର ସୌଭାଗ୍ୟ ମିଳିଥାଏ।
ବୈକୁଣ୍ଠ ପ୍ରାପ୍ତି।
ବୈକୁଣ୍ଠ ପ୍ରାପ୍ତି ହେଇଥାଏ।
କି କାଣା ଟିକେ କହିବ?
ଚତୁର୍ଦ୍ଦଶୀ ଉଜାଗର କରି ଆଇଥିଲୁ।
କେତେବେଲୁ ଇଟା କରୁଥିଲ? ଆପଣ ଆଜି ଜାଗର ରାତିରେ ଗାଉଛନ୍, ଆପଣଙ୍କୁ କେନ୍ତା ଲାଗୁଛି?
ବହୁତ ଏଇ ଚତୁର୍ଦ୍ଦଶୀ ଜାଗରଣରେ ବହୁତ ଖୁସି ଲାଗୁଛେ। ବହୁତ ଖୁସି ଅଛନ୍ ଚତୁର୍ଦ୍ଦଶୀ ଜାଗରଣର ଭକ୍ତବୃନ୍ଦ। ବହୁତ ଖୁସିରେ ଜାଗରଣ ହେଉଛି କମଳପୁର ଗାଁରେ।
ଆପଣଙ୍କ ନାଁଟା?
ନଳିନୀ ପଣ୍ଡା।